ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆମେ ଯେଉଁ ସିରିଜ୍ କଣ୍ଟିନ୍ୟୁ କରିଥିଲେ, OSSSର ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥିଲା, ଆମେ ସବୁକୁ ୱାନ୍ ବାଇ ୱାନ୍ ସିରିଜ୍ ଆଣିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଜୁନିୟର କ୍ଲର୍କ 2017ରେ ଯେଉଁ କ୍ୱେଶ୍ଚନ୍ ପକେଇଥିଲା ଇଂଲିଶର, ସେସବୁ କ୍ୱେଶ୍ଚନ୍କୁ ଡିଟେଲରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ତ ଏଇ ଯେଉଁ ଆମର ଯେଉଁ ଭିଡ଼ିଓରେ ଆମେ କ'ଣ ପ୍ରତ୍ୟେକ କ୍ୱେଶ୍ଚନ୍କୁ କେମିତି ଆମେ କରିବା ତାର ଆପ୍ରୋଚ୍ ଜାଣିବା ଏବଂ କେଉଁ କେଉଁ କ୍ୱେଶ୍ଚନ୍ ଭୁଲ ଅଛି ଏବଂ କ'ଣ ପାଇଁ ଭୁଲ ଅଛି ତାକୁ ମଧ୍ୟ ଆମେ ଡିଟେଲରେ ଜାଣିବା। ଏବଂ ଏଇ ଭିଡ଼ିଓ ଦେଖିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ତୁମକୁ ରିକ୍ୱେଷ୍ଟ କରି, ମୋର ଯେଉଁ କନସେପ୍ଟ ଭିଡ଼ିଓ ଅଛି, ତାହେଲେ ଫାଷ୍ଟ ଅଫ୍ ଅଲ୍ ଯାଇ କନସେପ୍ଟ ଭିଡ଼ିଓକୁ ଡିଟେଲ ଦେଖ, ଦେନ୍ ଆସିକି ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର କରିବ, ତୁମକୁ ବହୁତ ଇଜି ଲାଗିବ। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରୁ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ସେ ନା, her purse was dash at the bus stop, so she dash a complaint at the nearest police station. ସେ କ'ଣ କହିଛି ନା, choose the most appropriate pair of the verb to complete the sentence. ତାହେଲେ ସେ କ'ଣ କହିଛି ନା, ତାର ଯୋଉ ପର୍ସଟା ବସ୍ ଷ୍ଟପ୍ରେ ଚୋରି ହେଇଛି, ତେଣୁ ସେ କ'ଣ ନା ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇ ଗୋଟେ କମ୍ପ୍ଲେନ୍ ଦେଇଛି। ଆଚ୍ଛା, ତୁମେ ଜାଣିଛ ତ ଆମେ କମ୍ପ୍ଲେନ୍ ପୋଲିସ ଷ୍ଟେସନରେ ଦଉ, ଆମେ ଦିଟା ୱାର୍ଡ ୟୁଜ୍ କରୁ। ଇଦର ଆମେ କ'ଣ କରୁ ନା ରେଜିଷ୍ଟର୍ଡ କମ୍ପ୍ଲେନ୍, ନହେଲେ ଆମେ ଫାଇଲ୍ ଏ କମ୍ପ୍ଲେନ୍ କରୁ। ବୁଝି ହଉଛି? ତ ସେଇଥିରୁ ଆମେ ଆନ୍ସର ପାଇଯିବା। ଦେଖ, ଏଠି କ'ଣ ଦେଇଛି ନା ଗେଭ୍ କମ୍ପ୍ଲେନ୍ ଦେଇଛି ସେକେଣ୍ଡଟା। ଗେଭ୍ ତ ହବ ନାହିଁ, ତେଣୁ ଏଟାକୁ ଆମେ କ'ଣ ଏଲିମିନେଟ୍ କରିବା। ଏଠି ଦେଖ ଦେଇଛି ଫିଲ୍ଡ, FIELD, field ତ ହବନି, ଫିଲ୍ଡ ମାନେ ପଡ଼ିଆ। ବାକି ରହିଲା ଦେଖ ଫାଇଲ୍, ଏଠି ଅଛି ଗୋଟେ ଫାଇଲ୍, କେସ୍ ଫାଇଲ୍ କରେ ଆମେ କାହା ନାଁରେ କିମ୍ବା ଆମେ ରେଜିଷ୍ଟର କରୁ। ତେଣୁ ଏଇ ଦିଟା ବଡ଼ ପ୍ରୋବାବଲ ଆନ୍ସର ଆସୁଛି, ତା ଭିତରେ ଆମେ ଚୁଜ୍ କରିବା କୋଉଟା ଠିକ୍। ବୁଝିପାରୁଛ? ହାର ପର୍ସ ୱାଜ୍ ପାଷ୍ଟରେ ଅଛି, ତେଣୁ ଦିଟା ଯାକ V2 V2 ଫର୍ମରେ ହିଁ ହବ। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ନା ଏଠି ବର୍ତ୍ତମାନ କନଫ୍ୟୁଜନ, ରବ୍ କରିବା ନା ଆମେ ଯୋଉ ଅଛି ପିଲଫର୍ଡ ଅଛି ତାକୁ କରିବା। ଦେଖ, ୟା ଭିତରେ ଆମେ ଡିଫରେନ୍ସ ବୁଝିଲେ ହିଁ ଆମେ କରିପାରିବା। ରବ୍ ମାନେ କ'ଣ ନା ଯେତେବେଳେ କାହାକୁ ଡରେଇ ଧମକେଇକି ବଡ ଆକାରରେ କ୍ରାଇମ କରି ଯୋଉ ଚୋରି କରାଯାଏ, ତାକୁ ଆମେ ରବ୍ କହୁଛେ। ଏଠି କ'ଣ ନା ପର୍ସ କ'ଣ ପକେଟ ମାର ହେଇଯାଏ, ବୁଝିପାରୁଛ? ଏଇଟା ଛୋଟ ଆକାରରେ ଚୋରି, କୌଣସି ଛୋଟ ଆକାରରେ ଚୋରିକୁ ଆମେ କ'ଣ କହୁ ନା ଯୋଉ ପିଲଫର୍ଡ ଅଛି ତାକୁ ହିଁ କହୁ। ତେଣୁ ଏଠି ରବ୍ଟା ଆମର ହବ ନାହିଁ ପିଲାମାନେ। ତେଣୁ ଅପସନ ନମ୍ବର ଏ ସହିତ ହିଁ ଆମେ ଯିବା। କ'ଣ ହବ ନା ପିଲଫର୍ଡ ଆଉ କ'ଣ ନା ଫାଇଲ୍ ଅଛି, ବୁଝିପାରୁଛ? FILED file. ଏଠି କ'ଣ ଅଛି? FIELD ମାନେ ପଡ଼ିଆ, ବୁଝିପାରୁଛ? ତେଣୁ ଅପସନ ନମ୍ବର ଏ ହିଁ ଆମର ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 2, ତାକୁ କେମିତି ଆପ୍ରୋଚରେ କରିବା। ଦେଖ, ଇଟ୍ is dash, ବ୍ରାକେଟରେ ଦେଲା cold today than it was yesterday. We must not venture dash early as usual. ସେ କ'ଣ କହିଛି ନା change the word in the bracket in appropriate degree of comparison. ତାହେଲେ ଡିଗ୍ରୀ ଅଫ କମ୍ପାରିଜନ ରୁ ବହୁତ ସାରା କ୍ୱେଶ୍ଚନ ଆସୁଛି ପିଲାମାନେ। ଯଦି ତୁମେ ଲକ୍ଷ୍ୟ କରୁଥିବ, ମୋର ଭିଡ଼ିଓ ସିରିଜକୁ ଫଲୋ କରୁଥିବ, ତ ଡିଗ୍ରୀ ଅଫ କମ୍ପାରିଜନ ବହୁତ କ୍ୱେଶ୍ଚନ ଆସୁଛି। ଦେଖିବା ଏଟା ବର୍ତ୍ତମାନ କ'ଣ କରିବା ଆନ୍ସର ନା ଦେଖ, ଏଠି କୋଲ୍ଡ ଦେଇଛି, କୋଲ୍ଡକୁ ହିଁ ଆମେ ଲଗେଇବା। ଟୁଡେ ଦେନ୍ ୟେଷ୍ଟରଡେ। ତାହେଲେ ଏଠି କ'ଣ ହେଇଛି ନା କମ୍ପେୟାର କରାହେଇଛି। ଟୁଡେ ସହିତ କ'ଣ କମ୍ପେୟାର କରାହେଇଛି ନା ୟେଷ୍ଟରଡେ କୁ କମ୍ପେୟାର କରାହେଇଛି, ବୁଝିପାରୁଛ? ଯେତେବେଳେ କମ୍ପେୟାର କରାହେଇଥିବ, ତାହେଲେ ଆମେ କ'ଣ କମ୍ପାରେଟିଭ ଡିଗ୍ରୀକୁ ହିଁ ଲଗେଇବା। ତେଣୁ ଏଠି ଦେଖିବା କୋଲ୍ଡର କମ୍ପାରେଟିଭ ଡିଗ୍ରୀ କ'ଣ ନା କୋଲ୍ଡର। ଏଠି ବି ଅଛି କୋଲ୍ଡର, ଏଠି ବି ଅଛି କୋଲ୍ଡର, ମୋର କୋଲ୍ଡ ତ ହବ ନାହିଁ। ଆଚ୍ଛା, ତେଣୁ ବର୍ତ୍ତମାନ ଏ ଦିଟାକୁ ଆମେ ଏଲିମିନେଟ କରିଦେବା। ବର୍ତ୍ତମାନ କ'ଣ ନା ଏଟା ଅଛି, ଏଟା ଅଛି। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଅଛି ନା ଆର୍ଲି ଅଛି। ଆଚ୍ଛା, ଏଠି କିଛି କମ୍ପାରିଜନ କରାହେଇଛି, we must not venture early as usual. ତେଣୁ ଏଠି କିଛି କମ୍ପାରିଜନ ହେଇନାହିଁ କି ଏଠି କାହାଠୁ ଅଧିକା ବି କଥା କୁହାହେଇନି, ସୁପରଲେଟିଭ କଥା। ତାହେଲେ ଏଟା କ'ଣ ହବ ନା ଓନ୍ଲି ଆମର ପଜିଟିଭ ହିଁ ହବ। ତେଣୁ ଯୋଉ ଆର୍ଲି ଅଛି ସେଇ ଆର୍ଲି ହିଁ ବସିବ। ଏଠି ଆର୍ଲିୟର କରିଛି, କମ୍ପାରିଜନ କରିଛି, ତେଣୁ ଏଟା ହିଁ ଭୁଲ ହେଲା। ତେଣୁ ଆମର ଅପସନ ନମ୍ବର ବିଟା ହିଁ କ'ଣ ହେଲା ପିଲାମାନେ ନା ରାଇଟ୍ ଆନ୍ସର। କ୍ଲିୟର? ବର୍ତ୍ତମାନ ଦେଖ 3 ନମ୍ବର କ୍ୱେଶ୍ଚନ। ତେଣୁ ମୁଁ କହିଛି ନା ପ୍ରତ୍ୟେକ କ୍ୱେଶ୍ଚନ ଆନ୍ସର ୱିଥ୍ ତା ପଛରେ ପ୍ରପର ରିଜନ ମଧ୍ୟ ଆମେ ଜାଣିବା ଏବଂ କେଉଁ ଆପ୍ରୋଚରେ ଆମେ ସେ କ୍ୱେଶ୍ଚନ କରିବା ସେଇଟା ମଧ୍ୟ ଆମେ ନିହାତି ଜାଣିବା। 3 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, keeping in the mind the dash to develop the sector, the government have dash solicited. ତାହେଲେ ଏଠି ସିଏ କ'ଣ କହିଛି ନା ମାଇଣ୍ଡରେ ଡେଭଲପର କଥା ରଖି ଗୋଟେ ପର୍ଟିକୁଲାର ସେକ୍ଟରର ଗଭର୍ଣ୍ଣମେଣ୍ଟ କିଛି ଆମକୁ ମାଗିଛି। ଆଚ୍ଛା ଦେଖ, ତାହେଲେ ଏଠି କ'ଣ ହବ? ଏଠି ଆମକୁ କ'ଣ କହିଛି ନା choose the most appropriate pair of the word to complete the sentence. ଏଠି କିଛି ତୁମକୁ ମୁଣ୍ଡ ଖେଳିବାର ନାହିଁ, ବାସ୍ ଯୋଉ ୱାର୍ଡଟା ଆପ୍ରୋପ୍ରିଏଟ୍ ଥିବ ତାକୁ ହିଁ ନେଇକି ଆମେ ଡ୍ୟାସ୍ରେ ହିଁ ବସେଇବାର ଅଛି। ଆଉ ଯେତେ ବି କ୍ୱେଶ୍ଚନ ଏଠି ଦେଖ ସବୁ ଅଛି, ସବୁ ଗୁଡ଼ା ଡବଲ ଫିଲରର କ୍ୱେଶ୍ଚନ ଅଛି ପିଲାମାନେ, ବୁଝିହଉଛି? ତେଣୁ ଆମେ ଟିକେ ଚେଷ୍ଟା କରିବା ତାକୁ ଏଇ ଯୋଉ ୱାର୍ଡକୁ ଖାଲି ଲଗେଇବା ପାଇଁ। ଦେଖ, କିପିଂ ଇନ୍ ମାଇଣ୍ଡ କ'ଣ ଡେଭଲପମେଣ୍ଟ ଗୋଟେ ସେକ୍ଟରର କ'ଣ ଦରକାର ଅଛି, ସେଇଥିପାଇଁ ସେଇ ଜିନିଷକୁ ମାଇଣ୍ଡରେ ରଖି ଗଭର୍ଣ୍ଣମେଣ୍ଟ କିଛି କ'ଣ ନା ଦାବିପତ୍ର ତୁମକୁ ମାଗିଲା। ଆଚ୍ଛା ଦେଖ, ଏଠି ତାହେଲେ କ'ଣ ହବ ନା କିପିଂ ଇନ୍ the need ହବ ପିଲାମାନେ। Keeping in the need to develop the sector, the government have actively solicited. ବୁଝିପାରୁଛ? ତେଣୁ ଏଠି ଆଉ କିଛି ମୁଣ୍ଡ ଖେଳେଇବାର ନାହିଁ, ବାସ୍ ଆମକୁ ଜାଣିବାର ଅଛି ହଁ ଏଇଟା ହିଁ ଆନ୍ସର ଆମର ହବ। ଏଠି କିଛି କୌଣସି ଗ୍ରାମାର କିମ୍ବା କୌଣସି ରୁଲ ଏଥିରେ ନାହିଁ, ବାସ୍ ଆମକୁ ଯୋଉ ୱାର୍ଡଟା ଫିଟ୍ ହବ ତାକୁ ହିଁ ଆମେ ବସେଇଲେ। ନେକ୍ସଟ କ୍ୱେଶ୍ଚନ କରିବା। ଦେଖ 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? In his speech, he vowed to dash the 4 billion unbanked individual across the world into the dash financial inclusion. ତାହେଲେ ସିଏ କ'ଣ କହିଛି ନା ତା ସ୍ପିଚରେ ସେ ଶପଥ ନେଇଛି, ସେ କ'ଣ କରିବ ନା 4 billion unbanked individual across the world into the dash financial inclusion. ଏଠି ବି ସେଇ କଥା କହି, choose the most appropriate pair of the word to complete the sentence. ଏଠି ବି କିଛି ତୁମକୁ ମୁଣ୍ଡ ଲଗେଇବା ନାହିଁ, ବାସ୍ ଯୋଉ ୱାର୍ଡଟା ଆପ୍ରୋପ୍ରିଏଟ୍ ବସ୍ତୁ ତାକୁ ହିଁ ନେଇକି ଆମକୁ କ'ଣ କରିବା ନା ଫିଲ୍ କରିବା ପାଇଁ ପଡିବ। ଦେଖ, ସିଏ ତା ସ୍ପିଚରେ ଭାଷଣ ଦେଲା କ'ଣ କରିବା ପାଇଁ ନା ଯେତେ ବି ପଇସା ଆମର ଅଛି, କ'ଣ? ଅନବ୍ୟାଙ୍କ ମାନେ ଯେମିତି ଜାଣିଛ କଳାଧନ ଯେତିକି ବାହାରେ ଅଛି ଯୋଉ ଇଣ୍ଡିଭିଜୁଆଲ ମାନଙ୍କୁ, ତାଙ୍କୁ ସେ ଆଣିକି ଆମ ଦେଶର ଯୋଉ ଫାଇନାନ୍ସ ସହିତ ତାକୁ ମିଶେଇବ। କିଏ କହିଥିଲେ? ନରେନ୍ଦ୍ର ମୋଦି ଯେମିତି କହିଥିଲେ। ତ ସେମିତି ସିଏ ତା ସ୍ପିଚରେ ଦେଲା। ତେଣୁ ସିଏ କ'ଣ କରିବ ନା ହି ଭାଉ ଟୁ, ଟୁ ଅଛି ମାନେ ୟା ପରେ କ'ଣ ଆସିବ ନା V1 ଆସିବ। ତାହେଲେ କ'ଣ ହବ ନା ବ୍ରିଙ୍ଗ ହବ। ବ୍ରିଙ୍ଗ ଆଣିବ ଫେରିକି କୋଉଠୁ? ଟୁ ଦ 4 ବିଲିୟନ। ଏଗୁଡ଼ା ଆଣିବ, କୋଉଠି ମିଶେଇବ ଆଣିକି ନା ଫିନାନ୍ସିଆଲ ଇନକ୍ଲୁଜନ ରିଲିମ୍ ମାନେ କ'ଣ ନା ସେ ଯୋଉ ଆମର ଫିନାନ୍ସିଆଲ, ଆମ ଯୋଉ ମାନେ ଫିନାନ୍ସିଆଲ ସଂସ୍ଥାରେ ଆଣିକି ସେ ପଇସାକୁ ମିଶେଇବ। ତେଣୁ ଆମର ଅପସନ ନମ୍ବର ଏଟା ହିଁ ପିଲାମାନେ ରାଇଟ୍ ଆନ୍ସର ହବ। ଆଉ ଏଗୁଡ଼ା କୋଉଠି ବି ହବ ନାହିଁ। ବାସ୍, ଏଥିରେ କୌଣସି ସେମିତି ରୁଲ ରେଗୁଲେସନ ନାହିଁ, ବାସ୍ ଆମକୁ ଆପ୍ରୋପ୍ରିଏଟ ୱାର୍ଡକୁ ହିଁ ବସେଇବାର ଅଛି। ଆଚ୍ଛା ଦେଖ, 5 ନମ୍ବର କ୍ୱେଶ୍ଚନ ଆସିଲା କ'ଣ ନା I was greatly impressed dash her perseverance in studies but was very much disappointed dash the result of her final examination. Choose the most appropriate pair of preposition to complete the sentence. ତାହେଲେ ଏଠି କ'ଣ ନା preposition question ଆସିଲା ପିଲାମାନେ। ତାହେଲେ ଦେଖ, ଇମ୍ପ୍ରେସ ସହିତ ଆମେ କ'ଣ ଲଗେଇ ପାରିବା ନା ଇମ୍ପ୍ରେସ ସହିତ ଫିକ୍ସ ପ୍ରିପୋଜିସନ ୱିଥ୍ ଲାଗେ, ବୁଝିପାରୁଛ? ତାହେଲେ ଏଠି ଆମେ କ'ଣ କରିବା ନା I was greatly impressed with her perseverance. ତାର ଯୋଉ ପଢାର କଣ୍ଟିନ୍ୟୁଅସ୍ ପଢେ, ଯେ ସବୁବେଳେ ପଢେ ଯେତେବେଳେ, ତ ସେଇଟା ପାଇଁ ମୁଁ ବହୁତ ଇମ୍ପ୍ରେସ ଅଛି, ବୁଝିପାରୁଛ? ଏଠି ଆଉ ୱିଥ୍ ଅଛି କାହା ସହିତ? କାହାରି ସହିତ ନାହିଁ, କେବଳ ବିର ଅଛି ୱିଥ୍, ଆମର ୱିଥ୍ ଅଛି। ତାହେଲେ I was greatly impressed with her perseverance but was very disappointed at the result of her examination. ସେ ସବୁବେଳେ ପଢେ ମୁଁ ଦେଖିଛି, ସେ ପାଇଁ ମୁଁ ଇମ୍ପ୍ରେସ, କିନ୍ତୁ ରେଜଲ୍ଟ ଯେତେବେଳେ ବାହାରିଲା ମୁଁ ଦେଖିଲି ବହୁତ ଖରାପ କରୁଛି, ସେଇଟା ମୋତେ ବହୁତ ଡିସାପଏଣ୍ଟ କଲା। ତେଣୁ ଏଠି କ'ଣ ବସିବ ପିଲାମାନେ? ଏଟ୍ ବସିବ। ଏଠି କ'ଣ ବସିବ ଆମର ନା ୱିଥ୍ ବସିବ। କ୍ଲିୟର? ନେକ୍ସଟ ଦେଖ, she was delighted dash the present he had sent her and complimented him dash his deep concern for her. ତାହେଲେ କ'ଣ she was delighted, delighted ସହିତ ଆମେ କ'ଣ ଲଗେଇ ପାରିବା ନା delighted with ଆମେ, ନା delighted at, ନା delighted in, ନା delighted on। ଏଇ ଯୋଉ ଫାର୍ଷ୍ଟ ଆମେ ଦେଖିବା କୋଉଟା ଲାଗିବ। ଦେଖ, delighted at ଆମେ ଲଗେଇବା, ବୁଝିପାରୁଛ? Delighted at ଗୋଟେ ସବୁ ଫିକ୍ସ ପ୍ରିପୋଜିସନ, ତୁମେ ଯଦି ପଢିଥିବ ଜାଣିବ। Delighted at the presents he had sent, the present he had sent, ସେ ଯୋଉ ପଠେଇଥିଲା ତାର ପ୍ରେଜେଣ୍ଟ ମାନେ ଯୋଉ ଗିଫ୍ଟ ପଠେଇଥିଲା, ଆଉ କମ୍ପ୍ଲିମେଣ୍ଟେଡ ହିମ୍ କ'ଣ ନା ଏଇଟା କୋଉଟା ହେଲା? ଏଟ୍ ଅନ୍ ହବ, ବୁଝିପାରୁଛ? Complimented on his deep concern for her, ବୁଝିପାରୁଛ? କ୍ୱେଶ୍ଚନ ନମ୍ବର 6 ର ଆମର ଅପସନ ନମ୍ବର ସି ଟା ହିଁ ହବ କ'ଣ ନା ରାଇଟ୍ ଆନ୍ସର। କ୍ଲିୟର ପିଲାମାନେ? ବର୍ତ୍ତମାନ ଦେଖିବା 7 ନମ୍ବର କ୍ୱେଶ୍ଚନ, ତାର ଆନ୍ସର ଜାଣିବା ପାଇଁ ଚେଷ୍ଟା କରିବା। Neither Rosalind nor her sister. ଦେଖ, ଏଇ ଭଳିଆ କ୍ୱେଶ୍ଚନ ଏଠିରେ ବି ଡବଲ ଫିଲର ଅଛି ଦିଟା। ଆମର କ'ଣ ଅଛି ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତୁମକୁ ପଢେଇଥିଲି ମୁଁ, ଡିଟେଲ କନସେପ୍ଟ ଭିଡିଓ ମୁଁ ପଢେଇଛି ତୁମକୁ। ଏ ଭିଡିଓ ଯଦି ତୁମକୁ ଡିଫିକଲ୍ଟ ଲାଗୁଛି, ଫାଷ୍ଟ ଅଫ ଅଲ୍ ମୁଁ ସବୁ ଚାପ୍ଟର ଗ୍ରାମାର ତାର କନସେପ୍ଟ ଭିଡିଓ ପଢେଇଛି, ତୁମେ ଯାଇକି ୱାନ୍ ବାଇ ୱାନ୍ ଭିଡିଓ ଦେଖିକି ଆସ, ଏଗୁଡ଼ା ବହୁତ ମଜା ଲାଗିବ। ମୁଁ କମ୍ପାରିଜନ ପଢେଇଛି, ଏଟା କମ୍ପାରିଜନ ବି କ୍ୱେଶ୍ଚନ, ଏଟା କମ୍ପାରିଜନ ନୁହେଁ, ଏଟା ଆମର ଆସିଛି କ'ଣ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ ଆସିଛି। ତାହେଲେ ନିଦର ନୋର ଏଠି ଯୋଉ ହେଇଥିବ, ଯୋଉ ନୋର ପରେ ଯୋଉ ନିୟରେଷ୍ଟ ଆମର ଯୋଉ ଥିବ ସବଜେକ୍ଟ, ତା ଅନୁସାରେ ଆମର ଭର୍ବ ଡିସାଇଡ ହବ। ତାହେଲେ ଏଠି କ'ଣ ହବ ନା neither Rosalind nor her sister, ଏଟା ସିଙ୍ଗୁଲାର ଅଛି, ତା ମାନେ ଆସିବ ଯୋଉ ଭର୍ବ ବି ସିଙ୍ଗୁଲାର ଆସିବ। ଆଚ୍ଛା, present but their father along with two daughter. ଏଠି ବି ସବୁବେଳେ କ'ଣ ନା ଯେତେବେଳେ along with ଲାଗିଥିବ, ଏ ଯୋଉ along with ପୂର୍ବରୁ ଯୋଉ ସବଜେକ୍ଟ ଥିବ ତା ଅନୁସାରେ ହିଁ ଭର୍ବ ଡିସାଇଡ ହବ। ତାହେଲେ ଏଠି ଫାଦରଟା ବି ସିଙ୍ଗୁଲାର ଅଛି, ଏଠି ବି ହାର ସିଷ୍ଟର ସିଙ୍ଗୁଲାର ଅଛି। ତାହେଲେ ଦିଟା ଯାକ ସିଙ୍ଗୁଲାର ସବଜେକ୍ଟ ଅଛି, ତାହେଲେ ତାଙ୍କ ପରେ ଦିଟା ଯାକର ସିଙ୍ଗୁଲାର ଭର୍ବ ହିଁ ଆସିବ। ଏଠି ସିଙ୍ଗୁଲାର ଭର୍ବ କ'ଣ ଅଛି? ଏଠି ଗୋଟେ ସିଙ୍ଗୁଲାର ପ୍ଲୁରାଲ ଅଛି, ତେଣୁ ଏଟା ହବ ନାହିଁ। ଏଟା ଦିଟା ଯାକ ପ୍ଲୁରାଲ, ଏଟା ବି ହବ ନାହିଁ। ଏଟା କ'ଣ ନା ସିଙ୍ଗୁଲାର ପ୍ଲୁରାଲ ଅଛି, ଏଟା ବି ହବ ନାହିଁ। ଏଇଟା ଦେଖ ସିଙ୍ଗୁଲାର ସିଙ୍ଗୁଲାର ଦିଟା ଯାକ ଅଛି, ତେଣୁ ଅପସନ ନମ୍ବର ଡି ଟା ଆମର ରାଇଟ୍ ଆନ୍ସର। କ୍ଲିୟର ପିଲାମାନେ? ଆଉ ଦେଖ, ପାଷ୍ଟ କାହିଁକି ହେଇଛି ନା ଏଠି ୟଷ୍ଟରଡେ ଅଛି, ସେଇଥିପାଇଁ ଏଠି ଦିଟା ଯାକ ପାଷ୍ଟ ଆମର ୱାଜ ୱାଜ। ରିଜନ ବୁଝିପାରିଲ କ'ଣ ପାଇଁ? ଆଶା କରୁଛି ଡିଟେଲ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, 8 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। A committee has been dash to dash the city into the international trade. ତାହେଲେ ଗୋଟେ କମିଟିକୁ ଆମେ କ'ଣ ନା has been dash। ଦେଖ, ଏଠି ଯଦି has been ପରେ ଆମେ ଇଦର ଦିଟା ଆମେ ଲଗେଇ ପାରିବା, ଗୋଟେ ହଉଛି verb ର ing ଲଗେଇ ପାରିବା, ନହେଲେ ଆମେ V3 ଲଗେଇ ପାରିବା। V3 ଲାଗିଥିଲେ has been ପରେ ଆମେ ଜାଣିବା ସେଟା କ'ଣ ହେଇଛି ନା ପେସିଭ ହେଇଛି। Ing ଲଗେଇଥିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସେନ୍ସ ଆମକୁ ଦିଏ। ବର୍ତ୍ତମାନ ସିଏ କ'ଣ କହିଛି ନା ଏଠି ଆମେ ଅପସନ ଦେଖିବା, ଏଠି ଚାରିଆଡ଼େ କ'ଣ ଦେଇଛି ନା ଆମର V3 form ଲାଗିଛି, ତା ମାନେ ଏଠି ଜାଣିଛେ ଆମେ ପେସିଭ ଷ୍ଟାଇଲ ଏଠି କରାହେଇଛି। ତାହେଲେ କମିଟି has been କ'ଣ କରାହେଇଛି? ଆପଏଣ୍ଟେଡ କରାହେଇଛି ନା ତିଆରି କରାହେଇଛି ନା କନଷ୍ଟିଚ୍ୟୁଏଟ କ'ଣ କରାହେଇଛି ନା ଗୋଟେ କମିଟିକୁ ତିଆରି କରାହେଇଛି। କ'ଣ ପାଇଁ ତିଆରି କରାହେଇଛି ନା ଏଇ ଯୋଉ ସିଟି ଯୋଉ ଅଛି ତାର ଯୋଉ ଇଣ୍ଟରନ୍ୟାସନାଲ ଟ୍ରେଡକୁ ଆମେ କ'ଣ ଇଣ୍ଟୁ ଦ ଇଣ୍ଟରନ୍ୟାସନାଲ, ଆମ ଯୋଉ ସିଟି ଅଛି ତାକୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ ସେଣ୍ଟରରେ କନଭର୍ଟ କରାଯିବ, ବୁଝିପାରୁଛ? ଟ୍ରାନ୍ସଫର୍ମ କରାଯିବ। ତେଣୁ କୋଉଟା ହବ ନା ଅପସନ ନମ୍ବର ସି ରେ ଦେଖ ଅଛି a committee has been constituted to, to ପରେ ସବୁବେଳେ V1 form ଆସିବ, ତେଣୁ ଏଠି କ'ଣ ହବ ନା ଟ୍ରାନ୍ସଫର୍ମ ହବ, ବୁଝିପାରୁଛ? Transform the city into a international trade, ସିଟିଟାକୁ international trade ସେଣ୍ଟରରେ ଆମେ କନଭର୍ଟ କରିବା ବା ଟ୍ରାନ୍ସଫର୍ମ କରିବା। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା ଦେଖ, they have been dash on incentive to dash these practice are implemented at the grassroot level. ତାହେଲେ ସେ କ'ଣ କହିଛି ନା ଯୋଉ ଇନସେଣ୍ଟିଭ ନିଆହେଇଛି ସେଟା କ'ଣ ନା ସେମାନେ ତାକୁ ପ୍ରାକ୍ଟିସ କରିବେ କ'ଣ ନା ଗ୍ରାସ ରୁଟ୍ ଲେଭେଲରେ ତାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ତାହେଲେ ଏଠି କ'ଣ ହବ ନା ସେମାନେ ରିଲେ ଅଛନ୍ତି। ରିଲେ ମାନେ କ'ଣ? ନିର୍ଭର କାହା ଉପରେ ନା ଏନସିଓର କରାଇବେ କି ଯୋଉ ଯୋଉ ବି ଆମର ଇନିସିଏଟିଭ ନିଆହେଇଛି ତାକୁ କ'ଣ କରିବେ ନା ତାକୁ ସେମାନେ ଗ୍ରାସ ରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଇବେ।
ତେଣୁ ଏଇଟା କ'ଣ ହବ ନା ନିର୍ଭର ଆମର ଅଛି ଦେଖ ରିଲେଇଂ, ଆଉ ଏଇଟା ଏନସିଓର, ଏଇଟା ହିଁ ହବ। ଏଠି କ'ଣ ନା ଓନ୍ଲି ୱାର୍ଡକୁ ନେଇକି ଆମକୁ ବସେଇବାର ଅଛି। ତ ଏଥିରେ ଆମର କ'ଣ ଟୁ ପରେ ଆମର ସବୁବେଳେ V1 form ଆସିବ, ତମେ ଜାଣିଛ, ଆଉ ବିନ୍ ପରେ ଭାର୍ବ ଚାରିଆଡ଼େ ING form ଅଛି। ବାକି ଆମକୁ ରାଇଟ୍ ଫର୍ମଟାକୁ ହିଁ ଚୁଜ୍ କରିବା ପାଇଁ ପଡ଼ିବ। ତେଣୁ ଅପସନ ନମ୍ବର ଏଟା ହିଁ ଆମର ରାଇଟ୍ ହେଇଗଲା। ତ they have been relying on the incentive to ensure these practice are implemented at the grassroots level. ବୁଝି ହଉଛି? 10 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, usually Nirmala dash white shirt, but today she dash a green one. ଏଇ କ୍ୱେଶ୍ଚନଟା ଅଲରେଡି ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ, ଏଇ 2 ଦିନ ତଳେ ମୁଁ ଡିସ୍କସନ କରିଥିଲି। ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନଟା ସେଠି ପକେଇଥିଲା, ଏଠି ବି ଆମର ଯୋଉ ଜୁନିୟର କ୍ଲର୍କରେ ମଧ୍ୟ ଏଇ କ୍ୱେଶ୍ଚନଟା ଉଠେଇ ଦେଇଛି। ଦେଖ, ସେ କ'ଣ କହିଛି ନା ୟୁଜୁଆଲି। ୟୁଜୁଆଲି କ'ଣ କିୱାର୍ଡ ନା ପ୍ରେଜେଣ୍ଟ ସିମ୍ପଲ କିୱାର୍ଡ। ୟୁଜୁଆଲି, ଜେନେରାଲି ଏଗୁଡ଼ା ସବୁ କ'ଣ ପ୍ରେଜେଣ୍ଟ ସିମ୍ପଲ କିୱାର୍ଡ। ତାହେଲେ ୟୁଜୁଆଲି ନିର୍ମଳା ପିନ୍ଧେ। ନିର୍ମଳା ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ପିନ୍ଧିବା କ'ଣ ନା ୱେୟାର। ୱେୟାର ପାଖରେ ବସିବ ୱେୟାର୍ସ। ଦେଖ, ଏଇ ଅପସନରେ ଅଛି ୱେୟାର୍ସ। ତାହେଲେ ୟୁଜୁଆଲି ନିର୍ମଳା କ'ଣ ପିନ୍ଧେ ନା ଆମର ହ୍ୱାଇଟ୍ ସାର୍ଟ ପିନ୍ଧେ, ବଟ୍ ଆଜି ସେ କ'ଣ ପିନ୍ଧିଛି ନା ଆମର ଗ୍ରୀନ ଡ୍ରେସ୍ ପିନ୍ଧିଛି। ତାହେଲେ ଏଠି କ'ଣ ହବ ନା ଯେତେ ପରମାନେଣ୍ଟ ଆକ୍ସନ ଦେଖାଉଥିବ, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରୁ। ଟେମ୍ପୋରାରୀ ଆକ୍ସନ ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରୁ। ଆଜି ସେ ଟେମ୍ପୋରାରୀ ପିନ୍ଧିଛି କ'ଣ ନା ଗ୍ରୀନ, କିନ୍ତୁ ସବୁଦିନ ସେ କ'ଣ ପିନ୍ଧେ ନା ହ୍ୱାଇଟ୍ ପିନ୍ଧେ। ତେଣୁ ଏଇଟା କ'ଣ ନା ପରମାନେଣ୍ଟ ଆକ୍ସନ କ'ଣ ନା ସେ ସବୁଦିନ ଯେଟା ପିନ୍ଧେ, ତେଣୁ ସେଟା କ'ଣ ହେଲା ନା ପ୍ରେଜେଣ୍ଟ ଇନଡେଫିନାଇଟ୍। ସେଥିପାଇଁ ଆମେ ୱେୟାର୍ସ କଲେ। ଏଟା ଟେମ୍ପୋରାରୀ ଆକ୍ସନ, ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଲେ, ସେଥିପାଇଁ is wearing ହବ। ତେଣୁ ରାଇଟ୍ ଆନ୍ସର କ'ଣ ହବ ରେ? ବି ହବ। ଏଟା ଟେନ୍ସରୁ କ୍ୱେଶ୍ଚନ ଆସିଥିଲା ପିଲାମାନେ, ଆଶା କରୁଛି ତୁମେ ଡିଟେଲରେ ବୁଝିପାରିଥିବ। ଦେଖ, ବର୍ତ୍ତମାନ ଆମର ସେକ୍ସନ ବି ରେ ଇଂଲିଶ କ୍ୱେଶ୍ଚନ ଆଉ 10 ମାର୍କ, ଆମ 10ଟା କ୍ୱେଶ୍ଚନ ଅଛି, ତାକୁ ବି ମଧ୍ୟ କରିବା ପାଇଁ ଚେଷ୍ଟା କରିବା। ଦେଖ କ'ଣ ଦେଇଛି 11 ନମ୍ବର କ୍ୱେଶ୍ଚନକୁ ଦେଖ ଭଲସେ। ସେ କହିଛି, "It is common doom for of man, he must eat his bread by the sweat of his brow." ତାହେଲେ ସିଏ କ'ଣ କହିଛି ନା ଏଇଟା ଗୋଟେ ସମସ୍ତଙ୍କର କମନ ଡର ଥାଏ ସବୁ ମଣିଷ ମାନଙ୍କର, କ'ଣ ନା ସେମାନେ କେମିତି ତାଙ୍କର ସ୍ୱେଟ୍ ବୋହିକି ସେମାନେ କ'ଣ ନା ଖାଇବେ ତାଙ୍କର ବ୍ରେଡ୍ ପ୍ରତ୍ୟେକ ଦିନ। ତ ଏଠି କ'ଣ ହେଇଛି ପିଲାମାନେ ଦେଖ, ମୁଁ ତୁମକୁ ଅଲରେଡି କହିଛି। ଏଠି କ'ଣ କହିଛି? Pick out the connector. Connector କରିବା ପାଇଁ ତୁମକୁ କ'ଣ କହିଛି ନା ଆମେ କନେକ୍ଟର ଯେତେବେଳେ ଯୋଡ଼ଉ ନା, ଏ ଦେଖ, ଯେତେବେଳେ ହୁ ଆମେ ଯୋଡ଼ଉ, ହୁ କୁ ଲଗେଇବା। ହୁ କ'ଣ ନା କୌଣସି ପର୍ସନ ପାଇଁ ଆମେ ୟୁଜ କରୁ, ପର୍ସନ ପାଇଁ, ବୁଝିପାରୁଛ? ଆଚ୍ଛା, ଯଦି ଆମେ when use କରିବା, କେତେବେଳେ ୟୁଜ କରିବା ନା ଟାଇମ ଦେଖାଉଥିଲେ ଆମେ ଦିଟାକୁ ଟାଇମ ଦେଖିବା ପାଇଁ ଆମେ when, where ଆମେ ସେମିତି କ'ଣ ନା ପ୍ଲେସ୍ ଦେଖିବା ପାଇଁ ଆମେ କ'ଣ ନା ହ୍ୱେୟାର ୟୁଜ କରୁ। ଆଉ କ'ଣ ନା ଦ୍ୟାଟ୍, କୌଣସି ଜିନିଷ ପାଇଁ ଆମେ କ'ଣ ୟୁଜ କରୁ ନା ଦ୍ୟାଟ୍ ଲଗାଉ, ବୁଝିପାରୁଛ? ଦେଖ, ଏଠି କହୁଛି, "It is a common doom." Common doom ମାନେ କ'ଣ? ଏଟା କମନ ଡର ସମସ୍ତଙ୍କୁ। ତାହେଲେ ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ କୌଣସି ଜିନିଷ କଥା କୁହାଯାଉଛି, ଏଇଟା ଗୋଟେ ମଣିଷ କଥା କୁହାଯାଉଛି କି ନାହିଁ? ଏଇଟା ଗୋଟେ ପ୍ଲେସ୍ କଥା, ଏଇଟା ଗୋଟେ ଟାଇମ କଥା କୁହାଯାଉଛି କି ନାହିଁ? ଆଚ୍ଛା, of man, he must eat. ତାହେଲେ ଏଇ ଯୋଉ ଧୁମ୍ ପାଇଁ ଏଠି କ'ଣ ବସିଛି ନା ହି ମଷ୍ଟ ଇଟ୍। ତେଣୁ ୟା ପାଇଁ ଆମର ଯେହେତୁ ବସିବ କନେକ୍ଟର, ତେଣୁ ଆମେ କ'ଣ ୟୁଜ କରିବା ନା ଦ୍ୟାଟ୍ କୁ ବ୍ୟବହାର କରିବା। ତାହେଲେ କ'ଣ ହବ ନା it is a common doom of man that he must eat his bread by the sweat of his brow. ବୁଝିଗଲା ପିଲାମାନେ? ତେଣୁ ଏଇଠି ହବ ଆମର right answer D. Next question ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ସେ କହିଛି, "No other story book is as popular as the Arabian Nights. Pick the most appropriate alternative that best express it in positive form." ତାହେଲେ ସେ କ'ଣ କହିଛି? ପଜିଟିଭ ଫର୍ମକୁ ଭୁଲି ଯାଅ। ସେ କ'ଣ କହିଛି ନା ଗୋଟେ ଏ ଯୋଉ ଗୋଟେ ଦେଇଛି ସେଣ୍ଟେନ୍ସ କ'ଣ, "No other story book is as popular as the Arabian Night." ତାହେଲେ ୟାର ମିନିଂ ବୁଝିବା ପାଇଁ ଚେଷ୍ଟା କରିବା। କୌଣସି ଏମିତି ଷ୍ଟୋରି ବୁକ୍ ନାହିଁ ଯୋଉଟା କି ଏଜ୍ ପପୁଲାର ଏଜ୍ ଆମର କ'ଣ ଆରବିଆନ ନାଇଟ୍ସ। ଆରବିଆନ ନାଇଟ୍ସ ଯେତିକି ପପୁଲାର, ତା ଭଳି ଆଉ କୌଣସି ବି ଷ୍ଟୋରି ବୁକ୍ ପପୁଲାର ନାହିଁ। ତା ମାନେ ଏଥିରୁ ଆମେ ବୁଝିବା ତାର ମିନିଂ କ'ଣ ନା ଆରବିଆନ ନାଇଟ୍ସ ହଉଛି ସବୁଠୁ ପପୁଲାର ବୁକ୍। ବୁଝି ହଉଛି କି ନାହିଁ? ତାର ମିନିଂ ହଉଛି ସେ। ତେଣୁ ଆମକୁ ରାଇଟ୍ ଏପ୍ରୋପ୍ରିଏଟ୍ ଅପସନକୁ ବର୍ତ୍ତମାନ ଆମକୁ ଚୁଜ୍ କରିବା ପାଇଁ ପଡିବ। ଦେଖିବା, ଦେଖ, ଏଠି "The Arabian Night is the most popular story book." ଏଇଟା ତ ମତେ ଠିକ ଲାଗୁଛି କି ଆରବିଆନ ନାଇଟ୍ଟା ସବୁଠୁ ପପୁଲାର ଷ୍ଟୋରି ବୁକ୍। ଆଚ୍ଛା, ଏଗୁଡ଼ା କାହିଁ ଭୁଲ ହବ ସେଟା ଦେଖିବା। ଦେଖ, ଆରବିଆନ ନାଇଟ୍ସ ମୁଁ ସବୁବେଳେ କ'ଣ କହିଥିଲି, ଏଇଟା ଗୋଟେ ଆମର କ'ଣ ଗୋଟେ ବହିର ନା। ଏଠି ନାଇଟ୍ସ ଏସ୍ ଲାଗିଥିଲେ ବି ସୁଦ୍ଧା ଏଟା କ'ଣ ସିଙ୍ଗୁଲାର, ଗୋଟେ ବହି, ତେଣୁ ଏଟା ସିଙ୍ଗୁଲାର। କିନ୍ତୁ ତା ପାଖରେ ଏଠି ଆର୍ ଲଗେଇଦେଲା, ତ ସେଇଥିପାଇଁ ଆମେ ଏଟାକୁ ଭୁଲ କଲୁ। ଆଚ୍ଛା, ଆରବିଆନ ନାଇଟ୍ is ଏଟା ଲଗେଇଲା, ଠିକ ଅଛି, one of the most popular story book. Arabian Night ତ ଗୋଟେ ବହି, ଷ୍ଟୋରି ବୁକ୍ ସେଠି କରିଦେଲା, ତେଣୁ ଏଟା ବି କ'ଣ ହେଇଗଲା ନା ଭୁଲ ହେଇଗଲା। ହେଲା, ଏଠି ବି ଦେଖ ସେଇ ଷ୍ଟୋରି ବୁକ୍ସ କରିଦେଲା, ତେଣୁ ଏଟା ବି ଭୁଲ ହେଇଗଲା। ତେଣୁ ଅପସନ ନମ୍ବର ଏ ସହିତ ଆମେ ଯିବା, ଆରାମସେ ଆମେ ଏହାକୁ କ୍ଲିକ୍ କରିକି ଆସିପାରିବା। ଆଚ୍ଛା, ଦେଖ, 13 ନମ୍ବର ଦେଖିବା। Girl with tall dark grey hair the yesterday spoke at the meeting very well. ତାହେଲେ ଏଠି କ'ଣ କହିଛି ନା ଆରେଞ୍ଜମେଣ୍ଟ କରିବା ପାଇଁ ପଡିବ ଆମକୁ କ'ଣ ନା ସେଣ୍ଟେନ୍ସକୁ। ଏଠି ସବୁ ଅଲଗା ଅଲଗା କରିକି ଦେଇଛି, ଆମେ ତାକୁ ଠିକ ସେ ଆରେଞ୍ଜ କରିକି ଲେଖିବା। ଦେଖ, "Reorganize the jumbled sentence into the right order." ଆମେ ରାଇଟ୍ ଅର୍ଡରରେ ଲେଖିବା। ଦେଖ, ଦ ଟଲ୍ ଡାର୍କ ହେୟାର, ଏଠି କ'ଣ ଦେଇଛି ନା ହେୟାର ଦେଇଛି, ଏଠି ହେୟାର କରିଦେଲା, ଭୁଲ ହେଇଗଲା ଆରାମସେ। ଆଚ୍ଛା, ଦ ଟଲ୍ ଗାର୍ଲ ଠିକ ଅଛି, ୱିଥ୍ ଡାର୍କ ଗ୍ରେ ହେୟାର, ତାହେଲେ ଲମ୍ବା ଝିଅ, ତା ସହିତ କ'ଣ ନା ତାର dark grey hair, spoke very well at the meeting yesterday. ୟେଷ୍ଟରଡେଟା ଆମର ଏଇ ଯୋଉ ଆଡଭର୍ବଟା ଲାଷ୍ଟରେ ବସିବ। ଆଚ୍ଛା, ଏଇଟା ବି ଠିକ ଅଛି। ବାକି ଏଇଟା ଦେଖିବା, ଦ ଡାର୍କ ଟଲ୍ ଗାର୍ଲ ନାହିଁ, ଦେଖ, ଟଲ୍ ଗାର୍ଲ ଡାର୍କ ତାର ହେୟାର ଥିଲା। ଆଚ୍ଛା, ଏଠି ଫେର ପୁଣି ଗାର୍ଲ ପରେ ସ୍ପୋକ୍ ୟେଷ୍ଟରଡେ ଦେଇଦେଲା, ୟେଷ୍ଟରଡେଟା ଲାଷ୍ଟରେ ବସିବା କଥା, ମଝିରେ ଦେଇଦେଲା, ତେଣୁ ୟାର ଆରେଞ୍ଜମେଣ୍ଟ ଠିକ ନାହିଁ। ଏଇଟା ବି କ'ଣ ହେଲା ନା ଭୁଲ ହେଇଗଲା।
ଆଚ୍ଛା, the girl with the tall dark grey hair very well spoke, very well spoke very well ହେଇଥାନ୍ତା। ତେଣୁ ଏଟା ବି କ'ଣ ହେଇଛି ନା ଆମର ଚେଞ୍ଜ ହେଇଛି ଅର୍ଡର। ତେଣୁ ଏଇଟା ବି କ'ଣ ହେଲା ନା ଭୁଲ ହେଲା। ତେଣୁ ରାଇଟ୍ ଅର୍ଡର କୋଉଟା ଅଛି ନା ଅପସନ ନମ୍ବର ବିଟା ହିଁ ଆମର ପ୍ରପର ଅର୍ଡରରେ ହିଁ ଅଛି। ତେଣୁ ତାକୁ ହିଁ ଚୁଜ୍ କରିକି ଆମେ ଆସିପାରିବା। ବୁଝିଗଲା ପିଲାମାନେ? ନେକ୍ସଟ 14 ନମ୍ବର କ୍ୱେଶ୍ଚନକୁ କରିବା ପାଇଁ ଚେଷ୍ଟା କରିବା। ସେ କ'ଣ କହିଛି? Identify the incorrect one the following possessive case. ଦେଖ, ମୁଁ ପଢେଇଥିଲି ନାଉନରେ ମୁଁ ଡିଟେଲରେ ପଢେଇଛି ଯେ ପଜେସିଭ କେସ୍ କେମିତି ଆମର କରାଯାଏ, ସେ ବିଷୟରେ ମୁଁ ପଢେଇଛି। ଯେମିତିକି ଆମେ ପଢେଇଥିଲି ମଦର ଇନ୍ ଲ କୋଉଠି ଲାଗେ ଏପୋଷ୍ଟ୍ରଫି ଏସ୍, କୋଉଠି ତାର ପ୍ଲୁରାଲ କଲାବେଳେ କେମିତି ଲାଗେ, ସବୁ ପଢେଇଥିଲି। ଦେଖ ଏଠି the King of Bhutan's visit, ଏଇଟା ଠିକ ଅଛି। ଏଠି ଯୋଉ ପଜେସନ ଦିଆହେଇଛି ଠିକ ଅଛି। କରିମ ଆଣ୍ଡ ସଲିମ୍ସ ବେକରୀ, ଏଇଟା ହଉଛି କ'ଣ ନା ଯେତେବେଳେ କମନ ପଜେସନ ଆସେ, କରିମ ଆଉ ସଲିମ ଦି ଜଣ ଯାକର ଯଦି ବେକରୀ ଫିଲ୍ଡ ଥିବ, ତ ସେତେବେଳେ ଆମେ ଯେତେବେଳେ କମନ ପଜେସନ ଆମର ଆସେ, ସେତେବେଳେ ବି ଆମେ ଏମିତି ୟୁଜ କରିବା। ଏଇଟା ବି ଠିକ ଅଛି। ଇନ୍ ଏ ଇୟର୍ସ ଟାଇମ୍, ଏଇଟା ବି ଆମର ଠିକ ଅଛି। କିନ୍ତୁ ଏଇଠି ଦେଖ, ଟେବୁଲଟା ଆମର କ'ଣ, ଏଠି ଆମେ ଏସ୍ପେଶାଲି ଏପୋଷ୍ଟ୍ରଫି ଏସ୍ ୟୁଜ କରୁନାହିଁ। ମୁଁ କ'ଣ କହିଥିଲି? ନନ୍ ଲିଭିଂ ଥିଙ୍ଗ ପାଖରେ ଏସ୍ପେଶାଲି ଆମେ ୟୁଜ କରୁନୁ। ତ ଏଇଟା ତାହେଲେ ଠିକ କ'ଣ ହବ? ଆମେ ଏମିତି ବି କହିପାରିବା, the top of the table, ଏମିତି କହିଥିଲେ ବି ଠିକ ହେଇଥାନ୍ତା, ଟପ୍ ଅଫ the table. ଏଠି କ'ଣ କହିଥିଲେ? ଟେବୁଲ୍ସ ଟପ୍। ତ ଏମିତି ଏଇଟା ହୁଏ ନାହିଁ। ତେଣୁ ଏଇଟା ହିଁ ଆମର କ'ଣ ହେଲା ପିଲାମାନେ ନା ଭୁଲ ହେଲା। ବାକି ସବୁ ଠିକ ଅଛି। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ସେ କ'ଣ କହିଛି? Her mother is a woman of wonderful patience. ତାହେଲେ ସେ କ'ଣ କହୁଛି? ତା ମା ଗୋଟେ ଓମେନ୍ ଯାହା ପାଖରେ ବହୁତ ସାରା କ'ଣ, ବହୁତ ବଢିଆ ସେ ଆମର କ'ଣ ଅଛି ନା ଧୈର୍ଯ୍ୟ ଅଛି। ଦେଖିବ, identify the underline part. ସେ କ'ଣ କହିଛି? ଏଇ ଯୋଉ ଅଫ୍ ୱଣ୍ଡରଫୁଲ ପେସେନ୍ସ, ତାକୁ ଆମେ କ'ଣ କହିଛି ନା ଚୁଜ୍ କରିବା ପାଇଁ, ସେଟା ଗୋଟେ ନାଉନ୍ ଫ୍ରେଜ୍ ନା ଆଡଜେକ୍ଟିଭ ଫ୍ରେଜ୍ ନା ଆଡଭର୍ବ ଫ୍ରେଜ୍ ନା ଆମର ନନ୍ ଅଫ୍ this. ତାହେଲେ ଆମେ ଦେଖ, ଏଠି କହିଛି "Her mother is woman". ତ ହାର ମଦର ଯିଏ ଓମେନ୍ ସିଏ, ତେଣୁ ଏଇଟା ଗୋଟେ କ'ଣ ନା ପିଲାମାନେ ନାଉନ୍। ଓମେନ୍ ଗୋଟେ ନାଉନ୍ ତୁମେ ଜାଣିନେଲ। ଆଚ୍ଛା, ଯଦି ନାଉନ୍ ଏଇ ଓମେନ୍ ବଦଳରେ ହିଁ ଏଇଟା ବସିଛି ଅଫ୍ ଏ ୱଣ୍ଡରଫୁଲ ପେସେନ୍ସ, ତାହେଲେ ଏଇ ଯୋଉ ନାଉନ୍ କୁ ଯିଏ ଆମର କ'ଣ କରୁଛି ନା ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି, ତାକୁ ଆମେ କ'ଣ କହୁ ନା ଆଡଜେକ୍ଟିଭ କହୁ। ତେଣୁ ଯୋଉ ଟୋଟାଲ ଫ୍ରେଜଟା ଆମର ମାନେ କ'ଣ ଏଇ ଓମେନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦେଇଛି, ତେଣୁ ତାକୁ ଟୋଟାଲଟାକୁ ଆମେ କ'ଣ କହିବା ନା ଆଡଜେକ୍ଟିଭ ଫ୍ରେଜ ହିଁ କହିବା। ବୁଝିପାରୁଛ? ତେଣୁ option number C is the right answer. Clear ପିଲାମାନେ? ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, 16 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା sick as he was, he did not go to school yesterday. Identify the underline part. ଏଇ ଯୋଉ ଅଣ୍ଡରଲାଇନ ପାର୍ଟ ଅଛି ପିଲାମାନେ, ତାକୁ ହିଁ ସେ ବାଛିବା ପାଇଁ କହିଛି। ଏଟା କ'ଣ ଗୋଟେ ଆଡଜେକ୍ଟିଭ କ୍ଲଜ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ନା ଗୋଟେ ନାଉନ କ୍ଲଜ ନା ଗୋଟେ ଆଡଭର୍ବ କ୍ଲଜ? ତ ଏଇଟା ଯଦି ତୁମେ ଏମିତି ପଢିବ, ତୁମକୁ ବୁଝିବା ବି ଡିଫିକଲ୍ଟ ହେଇଯିବ। ମୁଁ ତୁମ ପାଇଁ ଏଇଟା ଇଜି କରିଦେବି। ଦେଖ, ଆମେ ଛାଡ଼ିଦେବା ଏଇ ଅଣ୍ଡରଲାଇନ ପାର୍ଟକୁ, ଆମେ ଏଇଠୁ ପଢିବା, he did not go to school yesterday. ମୁଁ ତାକୁ ଏଇଠି ଲେଖୁଛି ଏଜ୍ he was sick. ବୁଝିପାରୁଛ? ଏବେ ବୁଝିପାରୁଛ ସେ ସ୍କୁଲକୁ ଗଲା ନାହିଁ, କାରଣ କ'ଣ ନା ଯେହେତୁ ସେ ସିକ୍ ଥିଲା। ବୁଝିପାରୁଛ? ସେଇଟା ମୁଁ ସଜାଡ଼ିକି ଖାଲି ଲେଖିଦେଲି। ଆଚ୍ଛା, ବର୍ତ୍ତମାନ ଏଜ୍ he was ସିକ୍ ଟା ଗୋଟେ କ'ଣ ହବ ନା ସେ ସ୍କୁଲକୁ ଗଲା ନାହିଁ, କାହିଁକି ଗଲା ନାହିଁ? ତାହେଲେ ଏଇ ଯୋଉ ଯିବାର କ'ଣ ରିଜନ ସେଇଠି କହୁଛି। ତେଣୁ ତ ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି, ତାକୁ ଆମେ କ'ଣ କହୁ ନା ଆଡଭର୍ବ କହୁ। ତେଣୁ ଏଇଟା କ'ଣ ହେଇଯିବ ରେ ନା option number D, adverb clause ହେଇଯିବ। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ 17 ନମ୍ବରକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ, it is unlikely that you will find more qualified and experienced candidate than Mr. Prasad for the post of president. Find out the part of the sentence having grammatical errors. ତାହେଲେ କୋଉ ପାର୍ଟରେ ଗ୍ରାମାଟିକାଲ ଏରର ଅଛି, ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ସେ କହିଛି it is unlikely that you will find, ତମେ ଜଣକୁ ପାଇବ, ଫାଇଣ୍ଡ ଅ ମୋର। ଦେଖ, ଏଠି ମୋର କ୍ୱାଲିଫାଏଡ ଲଗେଇଦେବ, ତାମାନେ ଏଇଟା ଗୋଟେ କ'ଣ ନା ଆଡଜେକ୍ଟିଭ। ଆଚ୍ଛା, ଏଣ୍ଡ ଏକ୍ସପିରିଏନ୍ସ, ଏଠି ଏକ୍ସପିରିଏନ୍ସ ବି ଲାଗିପାରିବନି। ଦେଖ, ଯଦି ଆମେ କହିବା ଏଟା ନନ୍ ଫାଇନାଇଟ୍ ଭାର୍ବ ହିସାବରେ ଆମେ ନବା, ନନ୍ ଫାଇନାଇଟ୍ ଭାର୍ବରେ ଦେଖ, ଯେମିତି ଇଂଲିଶ ତୁମେ ଦେଖିଥିବ, ଯେତେବେଳେ ଆମେ କରୁ ସ୍ପୋକେନ, ବୁଝିପାରୁଛ? ସ୍ପୋକେନ ଇଂଲିଶ ଆମେ କରିଦଉ, ତ ଏଇଟା ଗୋଟେ ନାଉନ୍, ତା ବଦଳରେ ଏଇଟା କ'ଣ ସ୍ପୋକେନ, ଏଇଟା ଗୋଟେ ଭାର୍ବ, କିନ୍ତୁ ଏଇଟା କୋଉ ଫର୍ମ ବସିଛି ନା V3 form ବସିଛି। ତେଣୁ ଏଇଟା କ'ଣ ନା ଆମର ତମେ ଜାଣିଛ ପାର୍ଟିସିପଲ ଫର୍ମରେ ଏଇଟା କ'ଣ ହେଇଯାଏ ନା ଆଡଜେକ୍ଟିଭ ହେଇଯାଏ। ତେଣୁ ଏଠି ମୋର କ୍ୱାଲିଫାଏଡ ଅଛି, ଏଇଟା ପାର୍ଟିସିପଲ V3 ଫର୍ମରେ ଅଛି, ଏଇଟା ଆଡଜେକ୍ଟିଭ। ସେମିତି ଏଇ ଯୋଉ ଏକ୍ସପିରିଏନ୍ସଟାକୁ ବି ଆମକୁ V3 form କରିବା ପାଇଁ ପଡିବ। ତେଣୁ ଏଠି କ'ଣ ନା ଏଠି ଇଡି ହେଇଥାନ୍ତା। ତେଣୁ ଏଇଟା find more qualified and experienced candidate, ବୁଝିପାରୁଛ? ଦେନ୍ ଏଇଟା ଆଡଜେକ୍ଟିଭ ହେଇଥାନ୍ତା। ତେଣୁ ଏଠି ଏକ୍ସପିରିଏନ୍ସ କରୁଛି, ତେଣୁ ଏଇଟା ହିଁ ଆମର ଭୁଲ ଅଛି। ବୁଝିପାରୁଛ? ତେଣୁ ପାର୍ଟ ବି ରେ ହିଁ ଆମର କ'ଣ ଅଛି ନା ଏରର ଅଛି। ଆଶା କରୁଛି ତମେ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା, ଏଇ କ୍ୱେଶ୍ଚନଟାକୁ କରିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚନ ନମ୍ବର 18, ସେ କହିଛି afraid of missing her train and was late for the meeting, Sunita arrived an 1 hour early at the station. Which of the following shall replace the part of the sentence in the bold? ତାହେଲେ ସେ କ'ଣ କହିଛି ନା ଯୋଉ ଏତିକି ଅଛି ବୋଲ୍ଡରେ, ତାକୁ ହିଁ ରିପ୍ଲେସ୍ କରିକି ଏଇ ଚାରିଟା ଭିତରୁ ଆମକୁ ଚୁଜ୍ କରିକି ଲେଖିବାର ଅଛି। ତାହେଲେ ସେ କହିଛି after missing her train and was late for the meeting. ସିଏ କ'ଣ କହିଛି ନା କାଳେ ସେ ଟ୍ରେନ୍ ମିସ୍ କରିଦବ ଏବଂ ମିଟିଂ ପାଇଁ ଲେଟ୍ ହେଇଯିବ, ସେଥିପାଇଁ ସୁନିତା ଆସିକି ଗୋଟେ ଘଣ୍ଟା ଆଗରୁ ଯାଇକି ପହଞ୍ଚିଗଲା। ଆଚ୍ଛା, ଏଠି କ'ଣ ଏଟା ପାଷ୍ଟରେ ଅଛି, ଠିକ ଅଛି, ଏପଟେ ପାଷ୍ଟରେ ଅଛି। ବାକି ଏଠି ୱାଜ ଲେଟ୍ ଫର୍, ଏଇ ଏଣ୍ଡ ୱାଜ ଲେଟ୍ ଫର୍ କୁ ଆମେ ରିପ୍ଲେସ୍ କରିବା। କାହା ଦ୍ୱାରା ରିପ୍ଲେସ୍ କରିବା?
ଆମେ ଦେଖିବା ଏଠି କ'ଣ ଅଛି ନା ଏଇ ଯୋଉ ଏଣ୍ଡ ଆଉ ଫର୍ ତ ଆମେ ରହିବ, ବାକି ଏଇ ଯୋଉ ୱାଜ୍ ଲେଟ୍କୁ ଆମେ କ'ଣ କରିବା ନା ଲେଟ୍ ହେଇଯିବ ବୋଲି, ମିସିଂ ଟ୍ରେନ୍କୁ ମିସ୍ କରିବ ଏବଂ ଲେଟ୍ ହେଇଯିବ ବୋଲି। ତେଣୁ ଏଇଟା କ'ଣ ନା ସେନ୍ସ ଅଫ୍ ବିଙ୍ଗ ଦେଖାଉଛି। ତେଣୁ ଏଠି କ'ଣ ହବ ନା ବିଙ୍ଗ ଲେଟ୍ କରିବା ଆମେ, ବୁଝିପାରୁଛ? ତେଣୁ କ'ଣ ହବ ନା ଏଇ ଯୋଉ ଅପସନ ନମ୍ବର ଡିଟା ହିଁ କରେକ୍ଟ ଆନ୍ସର ହବ। Afraid of missing her train and being late for the meeting. କାଳେ ମିଟିଂ ପାଇଁ ଲେଟ୍ ହେଇଯିବ, ତ ସେଇଥିପାଇଁ ସେ କ'ଣ କଲା ନା ୱାନ୍ ଆୱାର ଆଗରୁ ଯାଇକି ସେଠି ପହଞ୍ଚିଗଲା। କ୍ଲିୟର ପିଲାମାନେ? ନେକ୍ସଟ 19 ନମ୍ବର କ୍ୱେଶ୍ଚନ କ'ଣ କହିଛି? I remember my sister taking me to the museum when I was child. Pick out the correct alternative of the change voice. ତାହେଲେ ଆମକୁ କ'ଣ ନା ପେସିଭ୍ କରିବା ପାଇଁ କହିଛି। ବର୍ତ୍ତମାନ ପିଲାମାନେ, ଚାରିଟା ଆମକୁ ଅପସନ ଦେଇଛି। ସେ କ'ଣ କହିଛି ନା I remember my sister taking me to the museum when I was child. ତ ବର୍ତ୍ତମାନ ଆମେ ୟାକୁ ପେସିଭ୍ କରିବା କେମିତି? ଅପସନରୁ ହିଁ ଆମେ ତାକୁ ବାହାର କରିବା ତାର ରାଇଟ୍ ପେସିଭ୍ କୋଉଟା। ଦେଖ, ଏଠି ଅଛି I remember, ଠିକ ଅଛି। I remember I was taken to the museum, ମୁଁ ମନେ ଅଛି ମତେ ମ୍ୟୁଜିୟମକୁ ନେଉଥିଲେ my sister when I. ବର୍ତ୍ତମାନ ଆମେ ଏଇଟା କେମିତି କରିବା? ଏଠି ଦେଇଦେଲା ରିମେମ୍ବର ଦେଇଦେଲା, I remember କେବେ ବି ହବ ନାହିଁ। ତେଣୁ ଏଇଟା ଆମର ଭୁଲ ହେଲା, ତାକୁ ଆମେ ଏଲିମିନେଟ୍ କରିଦେଲେ। ଦେଖ, ଏଠି କହିଛି ମାଇ I remember ମାନେ ଆମେ ପ୍ରେଜେଣ୍ଟ ସିମ୍ପଲ କଥା କହିଛି, ମୋର ମନେ ଅଛି ମତେ ନେଇଯାଉଥିଲେ। ତ I remember I was taken କେମିତି ହବ? ୱାଜ୍ ଟେକେନ୍ ସେତେବେଳେ ହୁଏ ଯେତେବେଳେ ଆମର V2 ଫର୍ମରେ ଥାଏ। ଏଠି କିଛି V2 form ଅଛି, ଟେକିଂ ଲେଖା ହେଇଛି, ବୁଝିପାରୁଛ? ଟେକିଂ ମାନେ ତୁମେ ଭାବିନିଅ ଜେରଣ୍ଡ ଫର୍ମରେ ଅଛି, ବୁଝିପାରୁଛ? ଜେରଣ୍ଡ ଫର୍ମରେ ଅଛି ଆମର କ'ଣ ଏଟା ଗୋଟେ ନନ୍ ଫାଇନାଇଟ୍ ଭାର୍ବ ଏଟା ମାଇ ସିଷ୍ଟର ଟେକିଂ, ବୁଝିପାରୁଛ? ନନ୍ ଫାଇନାଇଟ୍ ଭାର୍ବ ମୁଁ ତୁମ ସାଙ୍ଗେ ପଢେଇଥିଲି, ଯେତେବେଳେ ନନ୍ ଫାଇନାଇଟ୍ ଭାର୍ବରେ ଥିବ ସେତେବେଳେ ଆମେ ସିମ୍ପଲ କ'ଣ କରିପାରିବା ନା ବିଙ୍ଗ ପ୍ଲସ୍ V3 କରୁ ଆମେ, ବୁଝିପାରୁଛ? ଯେତେବେଳେ ଜେରଣ୍ଡ ଥିବ, ସରି, ଯେତେବେଳେ ଜେରଣ୍ଡ ଫର୍ମରେ ଥିବ ତାକୁ ଆମେ କ'ଣ କରୁ ନା ବିଙ୍ଗ ପ୍ଲସ୍ V3 କରିକି ତାର ପେସିଭ୍ କରୁ। ଦେଖ, ଏଠି ବିଙ୍ଗ ପ୍ଲସ୍ V3 କୋଉଠି କୋଉଠି କରାଯାଇଛି? ଏଟା ୱାଜ୍ ଟେକେନ୍ ତ ହବନି ମୁଁ କହିଲି। ଏଠି ବିଙ୍ଗ ପ୍ଲସ୍ V3 କରାଯାଇଛି, ଏଠି ବିଙ୍ଗ ପ୍ଲସ୍ V3 କରାଯାଇଛି, କିନ୍ତୁ ଏଟା ବିଙ୍ଗ ପ୍ଲସ୍ V3 ନାହିଁ, ତେଣୁ ଏଟାକୁ ଆମେ କାଟିଦେଲେ, ବୁଝିପାରୁଛ? ତାହେଲେ ଦେଖ, ଏଠି କ'ଣ ଅଛି? I remember ଅଛି, ଏଠି କିନ୍ତୁ ରିମେମ୍ବର୍ଡ କରିଦେଲେ, ତେଣୁ ଏଟା ବି କ'ଣ ହେଇଗଲା ନା ଭୁଲ ହେଇଗଲା। ବାକି ରହିଲା କ'ଣ ନା ଅପସନ ନମ୍ବର ସିଟା ହିଁ ରହିଗଲା, I remember myself being taken to the museum by my sister when I was child. ତାହେଲେ ଏଟା କ'ଣ ସବୁକୁ ଆମେ ଏଲିମିନେଟ୍ କରିକି ଆମେ ଡାଇରେକ୍ଟ ଆନ୍ସର ପାଖରେ ପହଞ୍ଚି ଯାଇପାରିବା। ବୁଝିହଉଛି ପିଲାମାନେ? ଆଉ ଦେଖ, ସବୁବେଳେ ମନେ ରଖିଥିବ, ଯେତେବେଳେ ଜେରଣ୍ଡ ଥିବ ନା ତାର ଯେତେବେଳେ ପେସିଭ୍ କରିବ, ତେବେ ମନେ ରଖିଥିବ ବିଙ୍ଗ ପ୍ଲସ୍ V3 ହିଁ କରିବ, ବୁଝିହେଲା? ଏଟା ବି ମନେ ରଖିବ। ଆଚ୍ଛା, ନେକ୍ସଟ 20 ନମ୍ବର କ୍ୱେଶ୍ଚନ କ'ଣ ଆସିଲା? ସିଏ କହିଛି କି "That is my horse," said he, "and if I do not prove it in a few minutes, I will give up my claim." ଏଇଭଳିଆ କ୍ୱେଶ୍ଚନ ସେ ତୁମକୁ ମାନେ ଭାଙ୍ଗି ଭାଙ୍ଗି ଦେଇଛି ପୁରା ତୁମକୁ କନଫ୍ୟୁଜ କରିବା ପାଇଁ। ତୁମେ ସିମ୍ପଲ ମନେ ରଖିବ, ତୁମେ ଏଇଟା ମନେ ରଖିବ ଯେ ହି ସେଡ୍, ବୁଝିପାରିଲ, କମା, ତାପରେ ଏମିତି, ତାପରେ ଆଉ ଯାହା ଅଛି ଏଗୁଡ଼ା ସବୁ ଲାଇନ ବାଇ ଲାଇନ ରଖିଦିଅ, ବୁଝିପାରୁଛ? ଆଉ ସବୁ ଗୁଡ଼ା ଲାଇନ ବାଇ ଲାଇନ ରଖିଦିଅ, ଏଇଟାକୁ ଖାଲି ଭୁଲିଯାଅ, ଏଇଟା ଫାଷ୍ଟ ଭାବିନିଅ ଏତିକି ଅଛି, ତାପରେ ଏମିତି ଲେଖା ହେଇଛି ଗୋଟେ ହିଁ ଇନଭର୍ଟେଡ କମା ଭିତରେ। ତ ବର୍ତ୍ତମାନ ଏଠି ଆମର କ'ଣ ଅଛି ନା ଆମର ହି ସେଡ୍ ଏଟା ପାଷ୍ଟ ଅଛି, ମାନେ ଏପଟ ଯେତେ ବି ଆମର ସବୁ ଅଛନ୍ତି କ୍ଲଜ ସବୁ କ'ଣ ହବ ନା ସେଇ ପାଷ୍ଟରେ ହବ, ବୁଝିପାରୁଛ? ଆଚ୍ଛା, ଯଦି ପାଷ୍ଟରେ ହବ ଆଉ କ'ଣ ଚେଞ୍ଜ ହବ ନା ସବଜେକ୍ଟ, ଆମର ସବଜେକ୍ଟ ବି ଚେଞ୍ଜ ହବ, ପର୍ସନ ଚେଞ୍ଜ ହବ। ଆଉ ଯୋଉ ଯୋଉ ଜାଗାରେ ସବୁ I ଅଛି, ଆଇଟା ଚେଞ୍ଜ ହବ। ଫାଷ୍ଟ ପର୍ସନ I ଅଛି, ଫାଷ୍ଟ ପର୍ସନ ଚେଞ୍ଜ ହବ କାହା ଅନୁସାରେ ନା ଯୋଉ ରିପୋର୍ଟେଡ କ୍ଲୋଜର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ଏଠି ସବଜେକ୍ଟ ହି ଅଛି ମାନେ ଏଗୁଡ଼ା ବି ସବୁ ହି ଫର୍ମରେ ହିଁ ଆସିବ। ତାହେଲେ ଦେଖିବା କୋଉଠି ଅଛି। ଏଠି ସେ କ'ଣ କ୍ଲେମ କରୁଛି, କ୍ଲେମ ଯୋଉଠି କରୁଛି, ଏଠି ଦେଖିବା କୋଉଠି ଅଛି। ହି କ୍ଲେମ ଅଛି। ଦେଖ, ଏଇ ଅପସନ ନମ୍ବର ବି ରେ ହି କ୍ଲେମଡ ଅଛି, ଆଉ କୋଉଥିରେ ବି କ୍ଲେମ ନାହିଁ। ବାକି ପାଷ୍ଟ କରୁଛି କି ନାହିଁ ଦେଖିବା। He claimed that was his horse. ସେ କ'ଣ କ୍ଲେମ କଲା ନା that is ଅଛି, ଏଟା ପାଷ୍ଟ ହେଇଯିବ, that was ମାଇ ଅଛି, his ହେଇଯିବ, ବୁଝିପାରୁଛ? ଏଟା କ'ଣ ହେଇଯିବ ନା ହି ଅନୁସାରେ ଚେଞ୍ଜ ହେଇଯିବ, his horse. And if, ଦେଖ, and if I ଅଛି, ଆଇଟା କ'ଣ ହେଇଯିବ ନା ହି ହେଇଯିବ। And if he do not ଅଛି, did not ହେଇଯିବ, did not prove it in few minute. ଦେଖ, ଏଠି ବି କ'ଣ ଅଛି ନା I will ଅଛି, ତେଣୁ ଏଟା ଆଇଟା କ'ଣ ହେଇଯିବ ନା ପାଷ୍ଟ ଆମର, ସରି, ହି ହେଇଯିବ, ଆଉ ୱିଲ୍ ଟା ପାଷ୍ଟ କ'ଣ ନା ଉଡ୍ ହେଇଯିବ। ତେଣୁ he would give up his claim, ବୁଝିପାରୁଛ? ତେଣୁ ରାଇଟ୍ ଆନ୍ସର ଆମର ବି ହବ, ଆଉ ସବୁ ଗୁଡା କ'ଣ ଭୁଲ ହେଇଯିବ। ତ ଆଶା କରୁଛି ତୁମେ ଡିଟେଲରେ ବୁଝିପାରିଥିବ। ଯଦି ବି ତୁମର କୌଣସି ଡାଉଟ୍ ଅଛି ପିଲାମାନେ, ତୁମେ କମେଣ୍ଟରେ ଲେଖିବ, ମୁଁ ଚେଷ୍ଟା କରିବି ତୁମର ଡାଉଟକୁ କ୍ଲିୟର କରିବା ପାଇଁ। ତ ତୁମେମାନେ ଏଇ ଯୋଉ ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ କର ଏବଂ concept video first of all ଦେଖ ଏବଂ ମାନେ ପ୍ରାକ୍ଟିସ କର। ତୁମେ ଭାବୁଥିବ କାହିଁକି ଏଇ କ୍ୱେଶ୍ଚନ ମୁଁ ବାରମ୍ବାର ଆଣୁଛି। ଦେଖ, ଯେତେ ତୁମେ ପ୍ରାକ୍ଟିସ କରିବ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଆଗକୁ ଯୋଉ ଅପକମିଂ ଏକ୍ଜାମ ଆସୁଛି ତୁମକୁ ସେତେ କନଫିଡେଣ୍ଟ ଫିଲ୍ ହବ ତୁମେ ସେଇ ଆନ୍ସରକୁ ଦେବା ପାଇଁ। ଏବଂ ବହୁତ ଟାଇମରେ ମୁଁ ଦେଖିଲିଣି କ୍ୱେଶ୍ଚନ ମଧ୍ୟ ରିପିଟ୍ ହଉଛି ବାରମ୍ବାର, ଏବଂ ହୁଏତ ଏଇ କ୍ୱେଶ୍ଚନ ବି ଯୋଉ ଅପକମିଂ ଏକ୍ଜାମରେ ଆମର ଆସିବାର ପ୍ରୋବାବିଲିଟି ବହୁତ ଅଛି। ତେଣୁ ୟା ବାବଦରେ ଯଦି କୌଣସି ନୋଟ୍ ମଧ୍ୟ, ମୁଁ ଯୋଉ କନସେପ୍ଟ ଭିଡ଼ିଓର ନୋଟ୍ ଯଦି ତୁମେ ପାଇବା ପାଇଁ ଚାହୁଁଛ, ତାର ମଧ୍ୟ ମୁଁ ଡେସ୍କ୍ରିପସନରେ ନୋଟ୍ ଦେଇଦେବି, ତୁମେମାନେ ଡାଉନଲୋଡ କରିପାରିବ। ଡିଟେଲ ମୁଁ ପଢେଇଛି, ଯୋଉ ଯୋଉ ନୋଟ୍ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ତାକୁ ମୁଁ ଦେଇଦେବି। ଆଚ୍ଛା, ତୁମେମାନେ ଏମିତି ପଢୁଥାଅ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରି ତମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏମିତି ପଢୁଥାଅ, ଆଗକୁ ବଢୁଥାଅ ପିଲାମାନେ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।